ଏଇ ସ୍ପେଶାଲ ମିକ୍ସଚର ମୁଢ଼ି କାରୁ କାରୁ ମାରୁ ମାରୁ ହାରୁ ହାରୁ ଫାରୁ ଫାରୁ କୋରେ କୋରେ ମୋର ମୋରେ ସୋରେ ସୋରେ ହୋରେ ହୋରେ ଫୋରେ ଫୋରେ।
ଶୁଣିଲେ ତ ଏ ଭାଇନାଙ୍କ ମୁଢ଼ି ଗୀତ? ବେଙ୍ଗଲର କାଚା ବାଦାମ ଗୀତ ଭାଇରାଲ ହେଲା ପରେ ଏବେ ଓଡ଼ିଶାର ଏହି ଭାଇଙ୍କ ମୁଢ଼ି ଗୀତ ଖୁବ୍ ଭାଇରାଲ ହେବାରେ ଲାଗିଛି।
କିଛି ଖାଇଦବ କି, କିଛି ଆସିଗଲା କି?
ସୋସିଆଲ ମିଡିଆ ୟୁଜର କହିଲେଣି, ତମ ବାଦାମକୁ ଆମ ମୁଢ଼ି ଏଥର ହେବେ ଲଢ଼ାଲଢ଼ି। ତମର କାଚା ବାଦାମ, ଆମର ଗରମ ମୁଢ଼ି।
ରହ ତ ବୋଉକୁ କହୁଛି, ମତେ ଗାଳି ଦଉଛି, ମୁଢ଼ି ନେଇ ଯାଉଛି, ବିସ୍କୁଟ ଖାଇ ଯାଉଛି, ପଇସା ଦେଇ ଯାଉନି, ରହ ରହ ତୋ ବୋଉକୁ କହୁଛି।
ଏ ଭାଇ ଜଣକ ନିଜ ଗାଡ଼ି ଖଣ୍ଡକ ଧରି ଜାତି ଜାତିକା କୁଡ଼ୁକୁଡ଼ିଆ ମୁଡ଼ୁମୁଡ଼ିଆ ପାଟିଟକଳା ଚାଖଣା ଆଇଟମ୍ ଗାଁକୁ ଗାଁ ବୁଲୁଛନ୍ତି। ପଛପଟେ ବସ୍ତାଏ ମୁଢ଼ି ବନ୍ଧା ହୋଇଛି। ଆଗପଟେ ଶଙ୍ଖନଳି, ମୁଡ଼ୁକି, ନିମିକି, ଦାନ୍ତଖିଲି, ଚଣା, ମଟର, ବରଗୁଡ଼ି, ବାଦାମ ହରେକ ମାଲ ଖଞ୍ଜା ହୋଇଛି। ଏ ଭାଇ ଜଣକ ଯେଉଁ ଗାଁକୁ ଗଲେ ସେଇଠି ଘଡ଼ିଏ ଠିଆ ହେଲେ ଆଉ ତାଙ୍କ ଲହର ଷ୍ଟାର୍ଟ କରିଦେଲେ।
ନାଳ ବହିଲା, ମଝିଆ ଯା ଡୁଙ୍ଗି ଚାହିଁଲା, ଗରମ ମୁଢ଼ି ପାଖକୁ ଆଇଲା। ଶସ୍ତାରେ ଖାନା ଅବସ୍ଥା ହୋନା, ଫଟା କଂସାରେ ଖାନା ଲୋକ ହସା ହୋନା, କପାଲା କଦଳୀ ଯୁଗଗଳା ବଦଳି, ସେ କଥା ଛାଡ଼ ବିହିରେ ପାଡ଼, କି ସକ ବିଲେଇ ନାକ, ବିଲେଇ କହିଲା ମତେ ରଖ।
ଦର୍ଶକ ବନ୍ଧୁ, ଆଜି ସିନା ଏ ଗୀତ ସୋସିଆଲ ମିଡିଆକୁ ଆସୁଛି, କିନ୍ତୁ ପ୍ରକୃତରେ ଏ ଗୀତ ଆଜିର ନୁହେଁ, କାହୁଁ କେଉଁ ପୁରୁଣା ଦିନର। ଗାଁକୁ ଗାଁ ବୁଲି ମୁଢ଼ି ବିକୁଥିବା ଏ ଭାଇ ଜଣକ ଏ ଗୀତକୁ କାଗଜ କଲମରେ ଲେଖି ଘୋଷି ନାହାନ୍ତି। ପାଟିକୁ ଯାହା ଆସିଲା, ଆଖି ଯାହା ଦେଖିଲା, ତାକୁ ଦେଖି ସେଇଠି ଘଟଣାସ୍ଥଳରେ ପଦିଏ କହିଦେଲେ। ୟାକୁ କୁହନ୍ତି ଆଶୁକବି ବା ତୁରନ୍ତ କବି।
କୋଉ ଗଳିର କାଗର ମୁଢ଼ି ନାହିଁ କହିଦବ କି? ଲାଲଟ ହାଟ ସୁବର୍ଣ୍ଣ ବଟ ବାଟରେ କାହିଁକି ପଡ଼ିଛ? ମୋତି ମାଣିକର ହୀରା ବନେଶ କାହିଁକି ବୁଲୁଛ?
ଏ ଗୀତ ଶୁଣିଲା ପରେ ଆପଣଙ୍କୁ ନିଶ୍ଚୟ କାଚା ବାଦାମ ଠାରୁ ଢେର ଭଲ ଲାଗୁଥିବ। ଏ ଗୀତର ବୋଲ ଆଉ ସୁର ମନ ମୋହିନେଲା ପରି ହୋଇଛି। ଯିଏ ମୁଢ଼ି କିଣୁ କି ନ କିଣୁ, ଗୀତ କିନ୍ତୁ ନିଶ୍ଚୟ ଶୁଣୁଥିବ। ନୂଆ ବୋହୂଟିଏ ହୋଇଥିଲେ ଅଳ୍ପ ହସି କବାଟ କିଳି ଘର ଭିତରକୁ ପଶି ଯାଉଥିବ। ଗାଁ ଦାଣ୍ଡରେ ପିଲାଠୁ ବୁଢ଼ା, ଭେଣ୍ଡାଠୁ ଲଣ୍ଡା ସବୁ ଜୁଟି ଯାଉଥିବେ।
ଆଇଲା, ଶାଶୁ ଖାଇଲା, ବୋହୂ ଖାଇଲା, ନଣନ୍ଦ ପାଟିରୁ ନାଳ ବହିଲା, ମଝିଆ ଯା ଡୁଙ୍ଗି ଚାହିଁଲା, ଗରମ ମୁଢ଼ି ପାଖକୁ ଆଇଲା।
ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଖାଦ୍ୟପେୟରେ ମୁଢ଼ି ଗୋଟିଏ ପ୍ରଧାନ ଅଂଶ ହୋଇ ରହିଛି। ଗରିବ ହେଉ କି ଧନୀ, ଘରେ ମୁଢ଼ି ଡବାଟିଏ ଥିବ ନିଶ୍ଚୟ। ଏ ଖାଦ୍ୟଟି ଭାରି ମୁସୁମୁସିଆ ଆଉ ମନରସିଆ। ବର୍ଷା ଦିନେ ମୁଢ଼ି ନଡ଼ିଆ ଭାରି ସୁଆଦିଆ। ବାରିପଦାରେ ମୁଢ଼ି ମାଉଁସ ପୁରା ଫେମସ୍। ମୁଢ଼ିକୁ ଶହ ଶହ ପ୍ରକାର ଆଇଟମ୍ କରି ଖାଇ ହୁଏ। ଝାଲ ମୁଢ଼ି, ଆଳୁ ମୁଢ଼ି, ମାଉଁସ ମୁଢ଼ି, ମୁଢ଼ି ଗୁଣ୍ଡା ବାଟୁଳି, ଚକଟା ମୁଢ଼ି, ମୁଢ଼ି ମୁଆଁ, ମୁଢ଼ି ସନ୍ତୁଳା, ଏମିତି ନାଁ ଯଦି କହି ଚାଲିବେ ଏ ତାଲିକା ଜମା ସରିବନି। ତାହେଲେ ଆପଣ କୁହନ୍ତୁ, ଏ ମୁଢ଼ି ଆମ ଦେହ ମନ ସହ ମିଶିଯାଇଛି ଯେତେବେଳେ, ୟାକୁ ଜିଆଇ ଟ୍ୟାଗ୍ ମିଳିବା ଉଚିତ ନା ନାହିଁ? ଆଉ ଏ ଭାଇନାଙ୍କ ମୁଢ଼ି ଗୀତ ଭୁବନଙ୍କ କାଚା ବାଦାମକୁ କାଟି ସୋସିଆଲ ମିଡିଆରେ ଛାଇଯିବା ଉଚିତ କି ନାହିଁ?
ରହ ରହ ତୋ ବୋଉକୁ କହୁଛି, ମତେ ଗାଳି ଦଉଛି, ମୁଢ଼ି ନେଇ ଯାଉଛି, ବିସ୍କୁଟ ଖାଇ ଯାଉଛି, ପଇସା ଦେଇ ଯାଉନି, ରହ ରହ ତୋ ବୋଉକୁ କହୁଛି।
ଆପଣଙ୍କ ଅଞ୍ଚଳରେ ବି ଏମିତିକା ବହୁ ଲୋକ ଥିବେ ଯେଉଁମାନେ ଭାରି ସଉକିଆ ରଙ୍ଗରସିଆ ହୋଇଥିବେ। ତାହେଲେ ଡେରି କାହିଁକି କରୁଛନ୍ତି? ଭୁବନଙ୍କ କାଚା ବାଦାମ ଯଦି ଷ୍ଟୁଡିଓରେ ରେକର୍ଡ ହେଇପାରିଲା, ସୋସିଆଲ ମିଡିଆରେ ଛାଇଗଲା, ତାହେଲେ ଆମ ଓଡ଼ିଆ ଭାଇନାଙ୍କ ଏ ମୁଢ଼ି ଗୀତ କେବେ ହେବ ରେକର୍ଡ?
ଏଇ ସ୍ପେଶାଲ ମିକ୍ସଚର ମୁଢ଼ି କାରୁ କାରୁ ମାରୁ ମାରୁ ହାରୁ ହାରୁ ଫାରୁ ଫାରୁ କୋରେ କୋରେ ମୋର ମୋରେ ସୋରେ ସୋରେ ହୋରେ ହୋରେ ଫୋରେ ଫୋରେ।
ଏ ଗୀତରେ ଆପଣ କେବେ କରିବେ ରିଲ୍ ଆଉ କେବେ ରଖିବେ ଷ୍ଟୋରି ଷ୍ଟାଟସ୍? ଏମିତି ଗୋଟିଏ ଗୋଟିଏ କୌତୁକିଆ ଭିଡ଼ିଓ ରେକର୍ଡ କରିବାରେ ଡେରି କାହିଁକି କରୁଛନ୍ତି? କିଏ ଜାଣେ, ଗୋଟିଏ ଭିଡ଼ିଓ କାହା ଭାଗ୍ୟ ବଦଳାଇପାରେ। ବ୍ୟୁରୋ ରିପୋର୍ଟ, ଓଟିଭି।
କାହିଁକି ପଡ଼ିଛ? ମୋତି ମାଣିକର ହୀରା ବନେଶ କାହିଁକି ବୁଲୁଛ? ରହ ରହ ତୋ ବୋଉକୁ କହୁଛି, ମତେ ଗାଳି ଦଉଛି, ମୁଢ଼ି ନେଇ ଯାଉଛି, ବିସ୍କୁଟ ଖାଇ ଯାଉଛି, ପଇସା ଦେଇ ଯାଉନି, ରହ ରହ ତୋ ବୋଉକୁ କହୁଛି। ଏ ସାଇ କି ସେ ସାଇ ଡାକି ଦଉଛି, ମୁଢ଼ି ବେଲା ଆସି ଯାଇଛି, ମୁଢ଼ି ଡବା ଖାଲି ପଡ଼ିଛି, ପଇସା ନାହିଁ ବୋଲି ମୁହଁ ମୋଡ଼ୁଛି, ରହ ରହ ତୋ ବୋଉକୁ କହୁଛି। ଏ ସାଇ କି ସେ ସାଇ ତୁରଙ୍ଗ ସାଇରେ କହି ଦଉଛି। ହେଇ ଖସି କାକୁଡ଼ି 200 ବିଡ଼ି ମନ ପଡ଼ୁଥିବ ଘଡ଼ି ଘଡ଼ି, ନୂଆ ଦଶ ଖାଇବ ଆସ, କଳା ବସକୁ ଧଳା ବସ, ଟାଉନ ବଜାର ଭସ ମସ, ମୁଢ଼ି ଖାଉଥିବ ରସ ମସ, ମୁଢ଼ି ହେଲା ଶେଷ ପାଖକୁ ଆସ। ଖାଉଛି।